Hello students, welcome to Dexter Studies. ଆଶା କରୁଛି ଆପଣ ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ଆଜି ଆମେ ଓଡ଼ିଆ 305 ସିନିୟର ସେକେଣ୍ଡାରୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପ୍ରତିବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଆନାଲାଇଜ୍ କରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ବନାଯାଇଛି। ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କ ଓଡ଼ିଆରେ ଭଲ ନମ୍ବର ରହିବ। ଯଦି ଅନ୍ୟ କୌଣସି ସବଜେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଦରକାର ଅଛି, ତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ପୂର୍ବରୁ ଆମେ କ୍ୱେଶ୍ଚିନ୍ ପ୍ୟାଟର୍ନ ବିଷୟରେ ଜାଣିନେବା, କିଭଳି କ୍ୱେଶ୍ଚିନ୍ ସବୁ ଆମର ଓଡ଼ିଆରେ ଆସୁ। ତ ଆମେ ଦେଖିନେବା ଯେ ଓଡ଼ିଆରେ ଫୁଲ୍ ମାର୍କ ହେଉଛି 100 ମାର୍କ। ଆମର 100 ମାର୍କସ ଆମକୁ କ୍ୱେଶ୍ଚିନ୍ ପଚରାଯିବ ଆଉ ସେଥିପାଇଁ ଆମକୁ 3 ଘଣ୍ଟା ସମୟ ଆଲୋଟେଟ୍ କରାଯାଇଛି। 3 ଘଣ୍ଟା ମଧ୍ୟରେ ଆମକୁ ସମସ୍ତ କ୍ୱେଶ୍ଚିନ୍ ଆନ୍ସର ଲେଖିକି ଦେବାର ଅଛି। ପ୍ରଥମେ ଆମେ ଦେଖିନେବା 1 ନମ୍ବର ଆମକୁ କ'ଣ ପଚରାଯାଇଛି। 1 ନମ୍ବର ଆମର ଗ୍ରାମାର ସେକ୍ସନ ଆମକୁ କ୍ୱେଶ୍ଚିନ୍ ପଚରାଯାଇଛି। ନିମ୍ନଲିଖିତ ଯେକୌଣସି ଚାରୋଟିର ବିପରୀତ ଶବ୍ଦ ଆମକୁ ଲେଖିବାକୁ ପଚାରିଛି। କେତେ ଗୁଡ଼ିଏ ଶବ୍ଦ ଦେଇଛି, ଆମେ ତାର ବିପରୀତ ଶବ୍ଦକୁ ଲେଖିବା ଆଉ ସେଥିପାଇଁ ଆମକୁ 1 into 3 equals 3 number allotted କରାଯାଇଛି। ତ ପ୍ରଥମେ ଆମକୁ ଦେଇଛି ଅନୁରାଗର ବିପରୀତ ଶବ୍ଦ ଆମକୁ ପଚାରିଛି। ଅନୁରାଗର ବିପରୀତ ଶବ୍ଦ ବିରାଗ। ଫର ଏକ୍ଜାମ୍ପଲ୍, ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି କହିଦେଲି ଯେ ଅନୁରାଗ ବିପରୀତ ଶବ୍ଦ ବିରାଗ। ତ ଖରେ ନିମ୍ନଲିଖିତ ଯେକୌଣସି ଚାରୋଟିର ରୂଢ଼ିର ଅର୍ଥ ଲେଖ। ଆମକୁ କେତେ ଗୁଡ଼ିଏ ରୂଢ଼ି ଦେଇଛି, ଆମେ ତାର ଅର୍ଥ ଲେଖିବାକୁ ଆମକୁ ପଚାରିଛି। ଚାରୋଟିର ରୂଢ଼ିର ଅର୍ଥ ଆମେ ଲେଖିବା। ନେକ୍ସଟ ରହିଲା ଆମର ନିମ୍ନଲିଖିତ ଯେକୌଣସି ଚାରୋଟିର ଶୁଦ୍ଧ ରୂପ ଲେଖ। ଆମକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି ଆଉ ଆମେ ତାର ଶୁଦ୍ଧ ରୂପ ଆମକୁ ଲେଖିବାକୁ କହିଛି, ଯେପରିକି ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ। ତ ଆର ଶୁଦ୍ଧ ରୂପ ହେଉଛି ହୃଷ୍ଟ ପୁଷ୍ଟ, ପରେ ହର୍ଷଉ। ଯାହା ଲେଖା ହେଇଛି ଆଜ୍ ଇଟ୍ ସେୟା ଲେଖା ହେବ। ହୃଷ୍ଟ ଲେଖା ହେଇଛି, ଖାଲି ପରେ ହର୍ଷଉ ଦିଆଯିବ। ଠିକ୍ ଅଛି, ହୃଷ୍ଟ ପୁଷ୍ଟ। ଘରେ ଘ ନମ୍ବର ଲେଖା ଅଛି, ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକ ମଧ୍ୟରୁ ଚାରୋଟିର ବିଶେଷଣ ପଦ ଲେଖ। କେତେ ଗୁଡ଼ିଏ ଆମକୁ ବିଶେଷ୍ୟ ପଦ ଦେଇଛି, ଆମକୁ ତାର ବିଶେଷଣ ପଦ ଲେଖିବାକୁ ପଚରାଯାଇଛି। ଲୋଭର ବିଶେଷ୍ୟ ପଦ ହେଉଛି, ବିଶେଷଣ ପଦ ହେଉଛି ଲୋଭୀ। ବନ୍ଧନୀ ଭିତରେ ଆମକୁ କେତେ ଗୁଡ଼ିଏ ଅପସନ୍ ଦେଇଛି, ଆମେ ତାହାକୁ ଦେଖିକି ଠିକ୍ ଆନ୍ସର ଆମର ଶୂନ୍ୟ ସ୍ଥାନରେ ପୂରଣ କରିବାର ଅଛି। ତ ଆମକୁ ତିନୋଟିର ଆନ୍ସର ପଚାରିଛି, ତ ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 1 ମାର୍କ ଆଉ ତିନୋଟି ଠିକ୍ ଆନ୍ସର ଦେଲେ ଆମକୁ ମିଳିବ କେତେ? 3 ମାର୍କ। ଠିକ୍ ଅଛି। ତ ଡ୍ୟାସ୍ ଠାରେ ବିରାଟ ଘାଇ ବନ୍ଧା ହୋଇଛି। କେଉଁଠାରେ ବିରାଟ ଘାଇ ବନ୍ଧା ହୋଇଛି? ଖଲିକୋଟ, ଗଞ୍ଜାମ, ରସୁଲକୋଣ୍ଡା, ଆସିକା। ଠିକ୍ ଆନ୍ସର ହେଉଛି ରସୁଲକୋଣ୍ଡା ଠାରେ ବିରାଟ ଘାଇ ବନ୍ଧା ହୋଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ ସବୁ ଆମେ ଦେଖିନେବା କୋଉ ଭଳି ଭାବେ କ୍ୱେଶ୍ଚିନ୍ ଆସିଛି। 3 ନମ୍ବର ଆମକୁ ପଚରାଯାଇଛି, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଯେକୌଣସି ତିନୋଟିର ଶୂନ୍ୟସ୍ଥାନ ପୂରଣ କର। ଆମର ଗୋଟେ କ୍ୱେଶ୍ଚିନ୍ ମାର୍କର ମୂଲ୍ୟ ରହିବ କେତେ? 1 ନମ୍ବର। ଆଉ ତିନୋଟି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଲେ ଆମକୁ କେତେ ମିଳିବ? 3 ନମ୍ବର। ଠିକ୍ ଅଛି। କ ନମ୍ବର ଲେଖା ହେଇଛି, କୁକୁର ଅଇଁଠା ପତ୍ରରେ ଧ୍ୟାନ ଦିଏ କାରଣ ପତ୍ରରେ ଡ୍ୟାସ୍ ଥାଏ। କୁକୁର ଅଇଁଠା ପତ୍ରରେ ଧ୍ୟାନ ଦିଏ କାରଣ ପତ୍ରରେ ମାଂସ ଥାଏ। ଏଇଭଳିଆ ସବୁ କ୍ୱେଶ୍ଚିନ୍ ଆସିଛି, ଦେଖିନେବା। 4 ନମ୍ବର ଆମକୁ ପଚାରିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଯେକୌଣସି ତିନୋଟିର ଶୂନ୍ୟସ୍ଥାନ ପୂରଣ କର। ଯେକୌଣସି ତିନୋଟିର ଶୂନ୍ୟସ୍ଥାନ ପୂରଣ କର। ଆମକୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର, କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଦେଇଛି, ଆମକୁ ତଳେ କିଛି ଅପସନ୍ ଦେଇଛି। ଆମକୁ ଯେଉଁଟା ଆମକୁ ଠିକ୍ ଲାଗିବ, ଆମେ ସେଇ ଶୂନ୍ୟସ୍ଥାନରେ ଆମେ ତାକୁ ଲେଖିବା। ଠିକ୍ ଅଛି। ତ ନବଘନ ଏକାଙ୍କିକା ସେକ୍ସନ କ୍ୱେଶ୍ଚିନ୍ ଏଇଟା ପଚରାଯାଇଛି, ନବଘନ ବାବୁ ଛୋଟ ଛୋଟ କଥାରେ ଡ୍ୟାସ୍ ଅପମାନିତ କରନ୍ତି। ନବଘନ ବାବୁ ଛୋଟ ଛୋଟ କଥାରେ କାହାକୁ ଅପମାନିତ କରନ୍ତି? ଜେମା, ହେମ, ବେବି, ନେଲିଅପା। ହେମକୁ ଅପମାନିତ କରନ୍ତି। ଏସବୁ ଦେଖିନେବା କ୍ୱେଶ୍ଚିନ୍ ସବୁ, ଏକାଙ୍କିକା ସେକ୍ସନ କେମିତି କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି। ତ 5 ନମ୍ବର ଆମକୁ ସଂକ୍ଷିପ୍ତ ପ୍ରଶ୍ନ ପଚାରିଛି, ତାର ଆମେ ଉତ୍ତର ଦେବା। ପ୍ରତି କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 2 ମାର୍କ। 5 ନମ୍ବର କରେ ଆମକୁ ପଚାରିଛି, ଶ୍ରେଷ୍ଠ ମଣିଷ କିଏ? ଆମର ଆସିଛି ଗଦ୍ୟ ବିଭାଗରୁ ଆମର କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି, ଦେଖିନେବା କେଉଁ ଭଳିଆ କ୍ୱେଶ୍ଚିନ୍ ଆସିଛି ସବୁ। 6 ନମ୍ବର ଆମକୁ ପଦ୍ୟ ବିଭାଗ କ୍ୱେଶ୍ଚିନ୍ ପଚାରିଛି, ଯେକୌଣସି ଚାରୋଟିର ପ୍ରଶ୍ନ ଉତ୍ତର ଦିଅ। ଆମକୁ ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ରହିବ 2 ମାର୍କ ଆଉ ଚାରୋଟି କ୍ୱେଶ୍ଚିନ୍ ଆନ୍ସର ଦେଲେ ଆମକୁ ମିଳିବ କେତେ? 8 ମାର୍କ। ଠିକ୍ ଅଛି। ତ 6 ନମ୍ବର କରେ ଆମକୁ ପଚାରିଛି, ଯୁଧିଷ୍ଠିରଙ୍କୁ ଭୀଷ୍ମ କ'ଣ କରିବାକୁ କହିଲେ? ଭୀଷ୍ମଙ୍କ ଉପଦେଶର କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ଦେଖିନେବା କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିଛି। 7 ନମ୍ବର ଏକାଙ୍କି ବିଭାଗର କ୍ୱେଶ୍ଚିନ୍ ପଚରାଯାଇଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ପଚରାଯାଇଛି। ଠିକ୍ ଅଛି। 7 ନମ୍ବର କର ଆମକୁ ପଚାରିଛି, ନବଘନ ଅଣ୍ଡା ଓ ବିସ୍କୁଟ ବଦଳରେ କ'ଣ ଖାଆନ୍ତି ଓ କାହିଁକି ଖାଆନ୍ତି? ତ ଆଉ ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ରହିବ ଆମର 2 ମାର୍କ ଆଉ ଚାରୋଟି କ୍ୱେଶ୍ଚିନ୍ ଆନ୍ସର ଦେଲେ ଆମକୁ ମିଳିବ କେତେ? 8 ମାର୍କ କ୍ୱେଶ୍ଚିନ୍ ଆଲୋଟେଡ୍ କରାଯାଇଛି। ଠିକ୍ ଅଛି, ଦେଖିନେବା କେଉଁ ଭଳିଆ କ୍ୱେଶ୍ଚିନ୍ ଆସିଛି। 8 ନମ୍ବର ଆମକୁ ପଚରାଯାଇଛି, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଲଙ୍ଗ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ। ଠିକ୍ ଅଛି। ତ ପଚରାଯାଇଛି ଆମକୁ, ନାରାସନା ନାଇଡୁର ଚରିତ୍ର ଚିତ୍ରଣ କର। ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ରହିବ କେତେ? 8 ମାର୍କ। ଠିକ୍ ଅଛି। ନେକ୍ସଟ ଦେଖିନେବା, 9 ନମ୍ବରରେ ଆମକୁ କ୍ୱେଶ୍ଚିନ୍ ପଚରାଯାଇଛି, ପଦ୍ୟ ବିଭାଗ କ୍ୱେଶ୍ଚିନ୍ ପଚରାଯାଇଛି। ଭୀଷ୍ମ ଯୁଧିଷ୍ଠିରଙ୍କୁ ଯେକୌଣସି ଗୋଟିଏର ଆନ୍ସର ଦେବାର ଅଛି ଆମକୁ। 2 9 ନମ୍ବର କରେ ପଚରାଯାଇଛି, ଭୀଷ୍ମ ଯୁଧିଷ୍ଠିରଙ୍କୁ ରାଜ୍ୟ ପାଳନ ପାଇଁ କାହିଁକି ଉପଦେଶ ଦେଇଥିଲେ? ଭୀଷ୍ମ ଯୁଧିଷ୍ଠିରଙ୍କୁ ରାଜ୍ୟ ପାଳନ କରିବା ପାଇଁ କ'ଣ ପାଇଁ ଉପଦେଶ ଦେଇଥିଲେ? 8 ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ରହିବ ଆମର 8 ମାର୍କ। ଠିକ୍ ଅଛି। ଆମେ ଯେଉଁ କ୍ୱେଶ୍ଚିନ୍ ଭଲ ଭାବେ ପ୍ରିପାରେସନ୍ କରିଥିବା, ସେଇ କ୍ୱେଶ୍ଚିନ୍ ଆନ୍ସର ଆମେ ଦେବା। ଠିକ୍ ଅଛି। 10 ନମ୍ବର ଦେଖିନେବା। 10 ନମ୍ବର ଆମକୁ ପଚାରିଛି, ଏକାଙ୍କିକା ବିଭାଗର ଆମ ଲଙ୍ଗ କ୍ୱେଶ୍ଚିନ୍ ଆସିଛି। ଏକାଙ୍କିକା ସେକ୍ସନରୁ ଲଙ୍ଗ କ୍ୱେଶ୍ଚିନ୍ ପଚରାଯାଇଛି। ଗୋଟେ କ୍ୱେଶ୍ଚିନ୍ ମୂଲ୍ୟ ବି ଇଏ ବି 8 ମାର୍କ। ଠିକ୍ ଅଛି। ଗାଁ ଅପେକ୍ଷା ସହର ଅଧିକ ନିରାପଦ କାହିଁକି? ଉକ୍ତିଟି ଆଲୋଚନା କର। ଠିକ୍ ଅଛି। ତ ଆମକୁ ତିନୋଟି ପଦ୍ୟ ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗଦ୍ୟ ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆଉ ଏକାଙ୍କି ବିଭାଗରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ।
ଠିକ୍ ଅଛି। ଆଉ ଏକାଙ୍କିକା ବିଭାଗରୁ ଆମ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆସିବ, ଆଉ ପଦ୍ୟ ବିଭାଗରୁ ଆମକୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆସିବ, ଆଉ ଗଦ୍ୟ ବିଭାଗରୁ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ। ଆମକୁ ସେସବୁ ପ୍ରିପାରେସନ୍ ଭଲ ଭାବରେ କରିବାର ଅଛି। ଶୂନ୍ୟସ୍ଥାନ ପୂରଣ ବି ଏକାଙ୍କିକାରୁ ଆସିବ, ଆଉ ପଦ୍ୟରୁ ଆସିବ, ଆଉ ଗଦ୍ୟରୁ ଆସିବ। ସେଗୁଡ଼ାକ ଆମେ ଭଲ ଭାବରେ ପଢ଼ି ନେବା। ଠିକ୍ ଅଛି। 11 ନମ୍ବର ଆମକୁ ପଚାରିଛି ପ୍ରବନ୍ଧ, ନିମ୍ନଲିଖିତ ଗୋଟିକର ପ୍ରବନ୍ଧ ଲେଖ। ଆଉ ଆ ମୂଲ୍ୟ ବି ଆମକୁ 8 ମାର୍କ ଆଲୋଟେଡ୍ କରାଯାଇଛି। ତ ଦେଖିନେବା ଫାର୍ଷ୍ଟ କ'ଣ ଲେଖା ହେଇଛି। ଉତ୍କଳ ଦିବସ କ୍ୱେଶ୍ଚିନ୍ ଆସିଛି, ଉତ୍କଳ ଦିବସର ପ୍ରବନ୍ଧ ଲେଖିବା ପଚାରିଛି। କମ୍ପ୍ୟୁଟର, ଜଙ୍ଗଲ ସୁରକ୍ଷା, ସର୍ବଶିକ୍ଷା ଅଭିଯାନ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସରରେ ମୁଁ ପ୍ରବନ୍ଧର କେତେ ଗୁଡ଼ିଏ ସବୁ ଇମ୍ପୋର୍ଟାଣ୍ଟ ପ୍ରବନ୍ଧକୁ ସବୁ ମୁଁ ଲେଖିଦେଇଛି। ସେଥିମଧ୍ୟରେ ଆପଣ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ତା ଭିତରେ ଗୋଟିଏ ପ୍ରବନ୍ଧ ଆପଣଙ୍କର ପରୀକ୍ଷାରେ ପଡ଼ିଯିବ। ଠିକ୍ ଅଛି। ତ 12 ନମ୍ବର ଆମେ ଦେଖିନେବା, ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶ ଦେଇ ପତ୍ରଟିଏ ଲେଖ। ଗୋଟେ ପତ୍ର ଲିଖନ ପଡ଼ିଛି, ଆଉ ଗୋଟିଏ ପଡ଼ିଛି ଦରଖାସ୍ତ। କିମ୍ବାରେ ଅରେ ଆମର ପଡ଼ିଛି ଦରଖାସ୍ତ। ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଜଳସେଚନ ମନ୍ତ୍ରୀଙ୍କ ପାଖକୁ ଦରଖାସ୍ତ ଲେଖ। ପରୀକ୍ଷାରେ ଆମକୁ ଗୋଟେ ପତ୍ର ଲେଖନ ଲେଖିବାକୁ ପଡ଼ିବ, ନହେଲେ ଦରଖାସ୍ତ ଲେଖିବାକୁ ପଡ଼ିବ। ଯେଉଁଟା ଆମେ ଭଲ ପ୍ରିପାରେସନ୍ କରିଥିବା, ଯେଉଁଟା ଆମେ ଭଲ ଭାବେ ଲେଖିପାରିବା ଆମେ ଭାବୁଛେ, ତାକୁ ପରୀକ୍ଷାରେ ଲେଖିବା। ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 8 ମାର୍କ। ନେକ୍ସଟ ଆମର ଅଛି ଗୋଟେ ଅନୁଚ୍ଛେଦ ଆସିଛି। ଗୋଟେ ପ୍ୟାସେଜ୍ ଦିଆହେଇଥିବ, ଆମେ ତାକୁ ଭଲ ଭାବରେ ପଢ଼ିବା, ଆଉ ତଳେ କିଛି କ୍ୱେଶ୍ଚିନ୍ ଦିଆହେଇଥିବ, ତାକୁ ଆମେ ଭଲ ଭାବେ ପଢ଼ି ଆମ କ୍ୱେଶ୍ଚିନ୍ ଆନ୍ସର୍ ଦେବାର ଅଛି। ବହୁତ ସହଜ, କାରଣ କ୍ୱେଶ୍ଚିନ୍ ଏଠି ଆମର ସବୁ ପ୍ୟାସେଜ୍ ଲେଖା ହେଇଛି, କ୍ୱେଶ୍ଚିନ୍ ପ୍ୟାସେଜ୍କୁ ପଢ଼ିବା, ତାର ଆନ୍ସର୍ ଦେବା। ଠିକ୍ ଅଛି। ଇଏ ତ ହେଇଗଲା ଆମ ଅନୁଚ୍ଛେଦ କଥା। ଏବେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼କୁ ମୁଭ୍ ଅନ୍ କରିବା। ଠିକ୍ ଅଛି। ଗଦ୍ୟ, ପଦ୍ୟ, ଏକାଙ୍କିକାର ସବୁର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଡିଏଫ୍ରେ ଦିଆହେଇଛି। ଠିକ୍ ଅଛି। ପଦ୍ୟ ବିଭାଗର କ୍ୱେଶ୍ଚିନ୍ ସବୁ ଦିଆହେଇଛି, ଗଦ୍ୟ ବିଭାଗର କ୍ୱେଶ୍ଚିନ୍ ଦିଆହେଇଛି, ଏକାଙ୍କିକାର ଲଙ୍ଗ କ୍ୱେଶ୍ଚିନ୍, ଏକାଙ୍କିକାର ସର୍ଟ କ୍ୱେଶ୍ଚିନ୍। ଆଉ ମୁଁ କେତେ ଗୁଡ଼ିଏ ରୂଢ଼ି ବି ଭଲ ଭାବରେ ଲେଖିଦେଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ଲେଖିଦେଇଛି, ରଚନା ପ୍ରବନ୍ଧ ବି ଲେଖିଦେଇଛି, ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଲେଖିଦେଇଛି। ସେଗୁଡ଼ିକୁ ଭଲ ଭାବରେ ପଢ଼ିକି ପ୍ରିପାରେସନ୍ କରିନିଅନ୍ତୁ। ପରୀକ୍ଷା ନିଶ୍ଚିତ ଭାବେ ଆପଣଙ୍କ କ୍ୱେଶ୍ଚିନ୍ ଆସିଯିବ, ଆପଣ ଭଲ ନମ୍ବର ରହିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍କୁ ଭଲ ଭାବେ ଦେଖିନେବା। ଯଦି କୌଣସି କ୍ୱେଶ୍ଚିନ୍ ଆପଣ କିଛି ବି ଡାଉଟ୍ ଅଛି, ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ଆପଣଙ୍କ ଆନ୍ସର୍ ମିଳିଯିବ। ଠିକ୍ ଅଛି। ଆମେ ସମସ୍ତେ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଜାଣିନେଲେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆମକୁ ସପୋର୍ଟ କରନ୍ତୁ। ଆଉ ଆପଣଙ୍କୁ ଯଦି ଏଇ important question answer PDF ଦରକାର ଅଛି, ତାହେଲେ ଆମକୁ ଟେଲିଗ୍ରାମରେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ପିଡିଏଫ୍ ମିଳିଯିବ।